ରାଜଗାଙ୍ଗପୁର ସହରରେ କାଳବୈଶାଖୀର ପ୍ରକୋପରେ ଦୁଇ ଜଣ ଶ୍ରମିକଙ୍କ ଘର କ୍ଷତିଗ୍ରସ୍ତ, ସରକାରୀ ସାହାଯ୍ୟ ପାଇଁ ସାଧାରଣରେ ଦାବି। ଅଦିନିଆ କାଳବୈଶାଖୀର ପ୍ରକୋପ ଯୋଗୁଁ ରାଜଗାଙ୍ଗପୁର ୱାର୍ଡ଼ ନମ୍ବର 13ରେ ଦୁଇ ଜଣ ଶ୍ରମିକଙ୍କ ଘର କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ କରୋନା ମହାମାରୀ ପାଇଁ ସମଗ୍ର ରାଜଗାଙ୍ଗପୁର ଲକଡାଉନ୍ ଥିବାବେଳେ ଲୋକମାନେ ନାନା ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ଏପ୍ରିଲ 15 ତାରିଖ ଶୁକ୍ରବାର ଦିନ ହୋଇଥିବା କାଳବୈଶାଖୀରେ ରାଜଗାଙ୍ଗପୁର ସହରରେ ପ୍ରବଳ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ଓ ପବନ ହୋଇଥିଲା। ଏହି କାଳବୈଶାଖୀରେ ହୋଇଥିବା ପବନ ଓ ବର୍ଷା ଯୋଗୁଁ ରାଜଗାଙ୍ଗପୁର ସହରର ୱାର୍ଡ଼ ନମ୍ବର 13 ବାରୁପଡ଼ା ସ୍ଥିତ ବସ୍ତିଆ ସ୍କୁଲ ପାଖରେ ଥିବା ଶ୍ରମିକ ଜୋନାଥନ ମିଞ୍ଜ ଓ ସୁବାନୀ ମୁରୁଙ୍କ ଘର କ୍ଷତିଗ୍ରସ୍ତ ହୋଇଛି। କାଲି ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ଓ ପବନ ଯୋଗୁଁ ଘରର ଛାତ ଭାଙ୍ଗିଯିବା ଫଳରେ ଘରର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ଏଥିରେ କେହି ଆହତ ହୋଇନଥିଲେ ମଧ୍ୟ ଘରର ଆସବାବପତ୍ର, ଧାନ, ଚାଉଳ ଇତ୍ୟାଦି ଯାବତୀୟ ଜିନିଷ କ୍ଷତିଗ୍ରସ୍ତ ହୋଇଛି। ଶ୍ରମିକ ଜୋନାଥନ ମିଞ୍ଜ ସ୍ତ୍ରୀ ଓ ଦୁଇ ଛୁଆଙ୍କୁ ନେଇ ଘରେ ବସବାସ କରୁଥିଲେ। ଶ୍ରମିକ ସୁବାନୀ ମୁରୁ ସ୍ୱାମୀ ଓ ଦୁଇଟି ପିଲାଙ୍କୁ ନେଇ ଘରେ ବସବାସ କରୁଥିଲେ। ଗତକାଲିର କାଳବୈଶାଖୀ ପ୍ରକୋପରେ ତାଙ୍କ ଘର କ୍ଷତିଗ୍ରସ୍ତ ହୋଇଛି। ଏ ବାବଦରେ ରାଜଗାଙ୍ଗପୁର ତହସିଲରେ ଅବଗତ କରାଇଥିଲେ ମଧ୍ୟ ଖବର ଲେଖା ହେବା ପର୍ଯ୍ୟନ୍ତ ସେଠାରେ କୌଣସି ସରକାରୀ ସାହାଯ୍ୟ ପହଞ୍ଚି ନଥିଲା। କରୋନା ପ୍ରଭାବରେ ଶ୍ରମିକମାନେ ନିଜର ଜୀବିକା ହରାଇ ହନ୍ତସନ୍ତ ହେଉଥିବା ବେଳେ କାଳବୈଶାଖୀର ପ୍ରକୋପରେ ମଧ୍ୟ ପ୍ରଭାବିତ ହୋଇ ବାସହରା ହୋଇଛନ୍ତି। ଏଣୁ ଏମାନଙ୍କୁ ସରକାରୀ ସାହାଯ୍ୟ ପାଇଁ ସାଧାରଣରେ ଦାବି ହୋଇଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।
ଆଜ୍ଞା, ମୋର ନାମଟା ଅମୃତ ସାହା।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ଏବେ ଯେଉଁ ଘୂର୍ଣ୍ଣି ବାତ୍ୟା ହାୱାଟା ଆସିଲା, ଏଇ ଯେଉଁ ଏତେ ଜୋର ହାୱା ହେଲା କି ଆମର ଆଲବେଷ୍ଟର ସବୁ ଉଠେଇକି ପକେଇ ଦେଇଛି ସବୁଆଡ଼େ। ଆଉ ଯାହା ଆମର ସାମାନ ପତ୍ର ଥିଲା ଆଜ୍ଞା, ସବୁ ଭିଜି ଯାଇଛି, ଭାଙ୍ଗି ଭୁଙ୍ଗା ଯାଇଛି। ଆମର ଯାହା ଇଏ ସବୁ ଥିଲା ଆଉ ଚାଉଳ, ଧାନ ସବୁ ଥିଲା, ସେସବୁ ଭିଜି ଯାଇଛି। ତ ତା ପାଇଁ ସେଇଟା ଟିକେ।
ଆଉ ଇଏ ଯେଉଁ ଲକଡାଉନ୍ ପିରିୟଡ଼ରେ ଆପଣ କାମ କରୁଛନ୍ତି?
ନା ଆଜ୍ଞା, ଏବେ ତ କାମ ତ ବନ୍ଦ ଅଛି ଆଜ୍ଞା।
ତାହେଲେ କେମିତି ପରିବାର ପୋଷଣ କେମିତି କରିବେ?
ପରିବାର ତ ଆଜ୍ଞା, ସରକାରଠୁ କିଛି ଯଦି ସାହାଯ୍ୟ ମିଳେ ସାର୍, କରିବ।
ମାନସ ରଞ୍ଜନ ସାହୁ, ବିଜୁ ପଟ୍ଟନାୟକ କଲୋନୀ ବାସିନ୍ଦା।
କ'ଣ ହେଇଛି ଆଜ୍ଞା ଘଟଣାଟା ବିଷୟରେ?
ଏଠି ଆମ ପାଖ ପଡ଼ୋଶୀ, ତାଙ୍କର ଯେଉଁ ଘୂର୍ଣ୍ଣିଝଡ଼ ହେଲା ଆଜି, ତାପରେ ତାଙ୍କର ଘର ହାୱା ପଶିକିରି ଆଜବେଷ୍ଟର ଦୁଇ ତିନି ବଖରା ଘର ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆଉ ସେମାନେ ଦିନ ମଜୁରିଆ ଲୋକ। ଯାହା ଚାଉଳ, ପନିପରିବା ଯାହା ବି କିଛି ଥିଲା, ସବୁ ବର୍ଷାରେ ଭିଜି ଯାଇଛି। ଆସବାବପତ୍ର ଯାହା ଥିଲା ସବୁ ବି ଭିଜି ଯାଇଛି। କୌଣସି ଜିନିଷ ତାଙ୍କ ଘରେ ନାହିଁ। ଏବେ ତ ଲକଡାଉନ୍ ଚାଲିଛି, ସେମାନେ ନିଜେ କମେଇ ଖାଇବା ପାଇଁ ମୁସ୍କିଲ ଥିଲା। ଯାହା ସରକାର ସହାୟତାରେ ସେମାନେ ଚଳୁଥିଲେ, ଏବେ ତାଙ୍କର ପରିସ୍ଥିତି ବଡ଼ ସଙ୍କଟପୂର୍ଣ୍ଣ ଅବସ୍ଥାରେ ଅଛି। ଯଦି ସରକାର କିଛି ସହାୟତା କରନ୍ତି, ସେଥିପାଇଁ ସମସ୍ତେ ବି ଉପକୃତ ହେବେ, ଆମେମାନେ ସେଥିରେ ବି ଖୁସି ହେବୁ। ସେଥିପାଇଁ ସରକାରଙ୍କୁ ଆମର ଅନୁରୋଧ, ଜଲ୍ଦିରୁ ଜଲ୍ଦି କିଛି ସହାୟତା।